ମୋ ନାଁ ପଦ୍ମିନୀ ନାୟକ ଆଜ୍ଞା।
ଘର କୋଉଠି?
ଆଉ ଆମର ବାଲିଗୁଡ଼ା। ତ
ଆଚ୍ଛା, ଆଜି ମହିଳା କମିଶନ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା, ମୋର ଗୋଟେ ପୁଅକୁ ମୁଁ ଭଲ ପାଇଥିଲି, ଲିଟୁ କହିକି ପୁଅକୁ। ତାଙ୍କେ ମୋତେ 4 ବର୍ଷ ଯାକ ଭଲ ପାଇଲେ, ତ କେରଳ ଧରିକିରି ପଳେଇକି ସେଇଠି ମୋତେ ରଖିଥିଲେ। ତାପରେ ମିଶିକି 2 ଜଣ ଯାକ ଥିଲୁ। ତାପରେ ଆମର ଛୁଆ ବି ତିନି ତିନିଟା ଛୁଆ ବି ନଷ୍ଟ କରିଦେଇଛି ସେ। ତାପରେ ଲାଷ୍ଟରେ ଆଉ ଗୋଟେ ଛୁଆ ବି ନଷ୍ଟ କରିଦେଇଛନ୍ତି।
ଲିଟୁକୁ କେମିତି ଜାଣିଲେ ଆଉ ଛୁଆ କେମିତି ନଷ୍ଟ ହେଲା?
ଲିଟୁକୁ ମୁଁ ଗାଁରେ ଦେଖିଥିଲି, ତ ସେ ମୋତେ ଗାଁରେ ଦେଖିଥିଲେ, ଆମ ଗାଁ ପାଖ ପଡ଼ିଶାରେ, ମାନେ ପାଖରେ 3 କିଲୋମିଟର ଦୂରିଆ ହେବ। ଆଉ ଏମିତି ସେଇଠି ଭେଟିଥିଲି।
ଆଚ୍ଛା, ଛୁଆକୁ ସେ କେମିତି ନଷ୍ଟ କରନ୍ତି?
ଛୁଆକୁ ସେ ନଷ୍ଟ କରିଦେଲା। ମୁଁ ଯେତେବେଳେ ଆମେ ମିଶିକି ରହିଲୁ, ଯେତେବେଳେ ମୁଁ ପ୍ରେଗନେଣ୍ଟ ହେଲି, ତାକୁ ମୁଁ ଜଣେଇଥିଲି ମୁଁ ଏମିତି ଅଛି। ଏମିତି କହିବାରୁ ସେ ମୋତେ, ମୁଁ କହିଲି ଲାଷ୍ଟ ମୁଁ କାମ କରୁଥିଲି, ମୁଁ ଯେତେବେଳେ କାମ କରିପାରିଲି ନାହିଁ, ସେ କହିଲେ ମୁଁ ଘରକୁ ନେଇଯିବ ବୋଲି। ଯେତେବେଳେ କହିଲି, ସେ ମୋତେ ଘରକୁ ନେଇ ଯାଇନଥିଲେ। ତାପରେ ସେ ଗୋଟେ ଲଜ୍କୁ ନେଇ ଯାଇଥିଲେ, ଲଜ୍ରେ ମୋତେ ରଖିଥିଲେ। ତାପରେ 3 ଦିନ ଯାକ ସେଠି ଲଜ୍ରେ ରହିଲୁ। ରହିଲା ପରେ ସେ ମୋତେ ଖାଦ୍ୟରେ ହିଁ ମେଡ଼ିସିନ ଦେଇଥିଲେ।
ଆଚ୍ଛା, ଏସବୁ ଘଟଣା କୋଉଠି ହେଇଥିଲା?
କେରଳରେ ହେଇଥିଲା।
ତାପରେ ଏବେ ସେ ଆପଣଙ୍କ ସହିତ ଅଛନ୍ତି ନା ଛାଡ଼ିଦେଲେ?
ନାଇଁ ଆଜ୍ଞା, ସେ ଜଣଙ୍କର ସ୍ତ୍ରୀକୁ ଧରି ପଳେଇ ଯାଇଛନ୍ତି।
ଆପଣଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ?
ହଁ, ମୋତେ ବାହା ହେବି କହିକି ସେ ପ୍ରତିଶ୍ରୁତି ଦେଇଥିଲେ ଆଗରେ।
ତ ଆଜି ମହିଳା କମିଶନ ଆସନ୍ତି, କ'ଣ କହିବେ?
ଆଜ୍ଞା, ମୋତେ ନିହାତି ନ୍ୟାୟ ମିଳୁ ଆଉ ତାଙ୍କୁ ନିହାତି ଉଚିତ ଦଣ୍ଡ ମିଳୁ, ମୁଁ ସେଇଟା ଚାହୁଁଛି।
ଥାନାରେ ଜଣେଇଥିଲେ?
ହଁ, ଥାନାରେ ଜଣେଇଥିଲି। ବାଲିଗୁଡ଼ା କେସ୍ଟା ବି ହେଇଛି।
ଥାନାରେ କ'ଣ କହିଲେ?
ଥାନାରେ ମୁଁ ବହୁତ ଥର ଯିବା ଆଇବା ହେଲି, ତ ସେମାନେ କିଛି ହଁ ଧରବୁ, ସେ ପିଲା କେଉଁଠି ଅଛି, ତାର ଆଡ୍ରେସ୍ ଆମକୁ ମାନେ କୁହ, ଆମେ ସେଇଠିକୁ ଯାଇ ଧରବୁ, ଅମକ ଢମକ କହିଲେ, ଆଉ ଏଇ ପର୍ଯ୍ୟନ୍ତ କିଛି ବି କରିନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦରକାର ଆଜ୍ଞା।
ଆପଣ କିଛି ପଇସା ନେଇଛନ୍ତି?
ହଁ, ମୋର ପଇସା ନେଇଛନ୍ତି। ମୁଁ 30,000 ଲେଖାଏଁ ଗୋଟେ ମାସକୁ 30,000 ଟଙ୍କା ପାଉଥିଲି। ଆଉ ଗୋଟେ ହିରିଅଣୀ ଘରେ ବି ମୁଁ କାମ କରୁଥିଲି। ତାଙ୍କ ଘରଟା ପକାରି, ଆମ ଗାଁରୁ 3 କିଲୋମିଟର ହେବ। ତାଙ୍କ ଘରକୁ ମୋତେ ନେଇନାହାନ୍ତି।
ମାନେ ଏବେ ଆପଣ ଯାଇନାହାନ୍ତି ତାଙ୍କ ଘରକୁ?
ନା, ମୋତେ ଯେତେବେଳେ ମୋତେ ନେଉଥିଲେ, ସେତେବେଳେ ସେ ମୋତେ ମାର୍କେଟ, ମୁଁ ଯେତେବେଳେ ଆମେ ମିଶିକି ଆଇଲୁ, ସେତେବେଳେ ସେ ମାର୍କେଟରେ ଛାଡ଼ି ଦେଇକି ମୁଁ ଦିଦି ଘରକୁ ଯାଉଛି, ଏଇଠି ଥା ବୋଲି କହିଲେ। ତାପରେ ତାଙ୍କେ ତାଙ୍କ ଦିଦି
ଆପଣ ତାଙ୍କ ଘର ଦେଖିଛନ୍ତି ନା ଦେଖିନାହାନ୍ତି?
ମୁଁ ଦେଖୁଛି ଏବେ, କାରଣ ମୁଁ ଯାଇନି।
କାହିଁକି ଯାଉନାହାନ୍ତି?
ଆଜ୍ଞା, ମୁଁ ତ ତାର ସାଥିରେ ଥିଲି, ଆଉ ତାଙ୍କେ ନ ନେଇକି ମୁଁ କେମିତି ପ୍ରକାର ଯିବି? ତାଙ୍କେ ଗୋଟେ ମିକ୍ସଚର କମ୍ପାନୀରେ କାମ କରୁଥିଲେ କେରଳରେ।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ପଦ୍ମିନୀ ନାୟକ ଆଜ୍ଞା। ତ ମୁଁ କେରଳରେ ରହୁଥିଲି।
କୋଉଠି ରହୁଛନ୍ତି?
ତ ମୁଁ ଯେତେବେଳେ ଘରକୁ ଆସିଲି, ସେ ଲିଟୁ କହିକି ପୁଅଟା ପକାରିଟା, ତ ତାଙ୍କେ ଦେଖିଥିଲେ ମୋତେ। ତାଙ୍କେ କଥା ହେଲା ପରେ ନାଇଁକି ମୋତେ କେରଳକୁ ବି ଧରିକିରି ପଳେଇ ଯାଇଥିଲେ। କେରଳକୁ ବି ଧରିକିରି ପଳେଇ ଯାଇଥିଲେ। ସେଇଠି 4 ବର୍ଷ ରହିଲା ପରେ ଆମର ଛୁଆ ବି ହେଇଯାଇଥିଲା। ଛୁଆ ହେଇଥିଲା ଯେତେବେଳେ ନେଇକି ସେ ମୋର, ମୁଁ ଯେତେବେଳେ ମୁଁ ଗର୍ଭବତୀ ଅଛି ବୋଲି ମୁଁ ଯେତେବେଳେ କହିଲି, ସିଏ ମୋତେ ବହୁତ ଝଗଡ଼ଝାଟି ବି କରିଥିଲେ। ତାପରେ ମୁଁ ଯେତେବେଳେ ଘର ଭଡ଼ା ନେଇକି ରହିବା ବୋଲି ମୁଁ କହିଲି, ଘର ଭଡ଼ା ନେଇକି ରହିବା ବୋଲି ଯେତେବେଳେ ମୁଁ କହିଲି, ସିଏ ମୋତେ ବହୁତ ଗୋଟେ ଲଜ୍କୁ ନେଇକି ସେଇଠି ରଖିଥିଲା। ତାପରେ ରୁମ୍ ଭଡ଼ା ବି ନେଲା ନାହିଁ, କିଛି ନାହିଁ, ଗୋଟେ ଲଜ୍ରେ ମୋତେ ରଖିଲା। ତାପରେ ମୋ ଛୁଆଟା ନଷ୍ଟ କରିବା ପାଇଁ କହିକି ମୋତେ ଗୋଟେ ଖାଦ୍ୟରେ, ମୁଁ ଭାତ ଆଣି ଯାଉଛି କହିକି ଯାଇକି ସେ ଖାଇକି ଆସିକି ମୋତେ ଭାତରେ ମେଡ଼ିସିନଟା ମିଶେଇକିରି ଦେଲା ପରେ ମୋ ଛୁଆଟା ନଷ୍ଟ ହେଇଯାଇଥିଲା। ଅଗଷ୍ଟ 3ରେ ମୋତେ ଏଇଟା ମେଡ଼ିସିନଟା ଦେଇଥିଲେ। ତାପରେ 8ରେ ମୋର ଛୁଆଟା।
ଆପଣଙ୍କ ଘର କୋଉଠି?
ଆମର ଦାରିଙ୍ଗବାଡ଼ି ବ୍ଲକ, ଆମର ବାଲିଗୁଡ଼ା ଥାନା।